Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଭେଣ୍ଡି ମସଲା ଫ୍ରାଏ। ବନେଇବା ବହୁତ ଇଜି, ଘରେ ଥିବା କିଛି ମସଲାରେ ଆମେ ପ୍ରସ୍ତୁତ କରିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ତ ଚାଲନ୍ତୁ ଭିଡ଼ିଓଟି ଆମେ ଆରମ୍ଭ କରିବା। ପ୍ରଥମେ ମୁଁ ନେଇଛି କିଛି ଭେଣ୍ଡି। ଭେଣ୍ଡିଟିକୁ ଭଲ ଭାବରେ ୱାଶ୍ କଲା ପରେ ଆଗର ଆଉ ପଛପଟ ଟିକେ ମୁଁ କାଟିକି ମଝିରେ ଏଇ ଟାଇପ୍ର ଚିରା ମାରି ନେଉଛି। ମନେ ରଖିବେ, ଭେଣ୍ଡି ଚିରା ମାରିଲା ବେଳେ ଆପଣ କଷି ଭେଣ୍ଡି ନେବେ, ଜମା ବୁଢ଼ା ଭେଣ୍ଡି ନେବେ ନାହିଁ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁଗୁଡ଼ିକ ଚିରା ମାରି ନେଇଛି। ମୁଁ ନେଇଛି ଗୋଟିଏ ମିକ୍ସି ଜାର୍ରେ ଗୋଟେ ଚାମଚ ଜିରା, 2-3ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଗୋଟା ସୋରିଷ, ଗୋଟିଏ ରସୁଣ ମୁଁ ଏଥିରେ ଛଡ଼େଇକି ନେଇଛି। ଗୋଟେ କପ୍ ମୁଁ ଏଥିରେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି ଭଲ ଭାବରେ। ଦେଖିପାରୁଥିବେ, ଗୋଟେ ସୁନ୍ଦର ଭାବରେ ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ମସଲାଟି। ଦେଖାଉଛି, ଦେଖନ୍ତୁ, ସୁନ୍ଦର ଭାବରେ ମୋର ପେଷ୍ଟ ହେଇଯାଇଛି। ମୁଁ ନେଇଛି ଗୋଟିଏ ପ୍ୟାନ୍। ପ୍ୟାନ୍ଟି ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ନେଇଥିଲି 2 ଚାମଚ ତେଲ। ପେଷ୍ଟ କରି ରଖିଥିବା ମସଲାଟି ମୁଁ ଏଥିରେ ଆଡ଼୍ କରି ନେଉଛି। ମସଲା ମୁଁ ଟିକେ ପାଣି ଦେଇକି ତା ଉପରେ ଢାଳି ନେଉଛି। ଏଥିରେ ମୁଁ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ, ଟିକେ ହଳଦୀ ପାଉଡ଼ର। ମସଲାଟିକୁ ମୁଁ 2 ମିନିଟ୍ ଭଲ ଭାବରେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଗୋଟେ ସୁନ୍ଦର ମସଲାଟିଏ ମୋର ହେଇଯାଇଛି। ଜମା ଦେଖନ୍ତୁ ପାଣି ରଖିବେ ନାହିଁ, ଭଲ ଭାବରେ ଡ୍ରାଏ କରିନେବେ। ଦେଖନ୍ତୁ, ମୋର ଡ୍ରାଏ ହେଇ ଆସିଲାଣି। ଚିରା ମାରି ରଖିଥିବା ଭେଣ୍ଡି ଗୁଡ଼ିକକୁ ମୁଁ ଏହିପରି ଭାବରେ ଷ୍ଟଫିଂ କରି ନେଉଛି। ଦେଖନ୍ତୁ, ଭଲ ଭାବରେ ତା ମଝିରେ ଏହିପରି ଭାବରେ ଆପଣ ହାତରେ କିମ୍ବା ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଷ୍ଟଫିଂ କରିନେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ଭେଣ୍ଡି ଗୁଡ଼ିକକୁ ଷ୍ଟଫିଂ କରି ନେଉଛି। ମୁଁ ନେଇଛି ଗୋଟିଏ ତାୱା। ତାୱାଟି ମୋର ହାଲକା ଗରମ ହେଲା ପରେ ମୁଁ ନେଇଥିଲି 2 ଚାମଚ ତେଲ। ରେଡ଼ି କରି ରଖିଥିବା ଭେଣ୍ଡିର ଷ୍ଟଫିଂ ଗୁଡ଼ିକକୁ ମୁଁ ଏଥିରେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟି ଗୋଟି କରି ଫ୍ରାଏ କରି ନେଉଛି। ଭେଣ୍ଡିଟିକୁ ମୁଁ 2 ମିନିଟ୍ ଘୋଡ଼େଇ ନେଉଛି ଭଲ ଭାବରେ କୁକ୍ ହେବା ପାଇଁ। ଦେଖିପାରୁଥିବେ, ମୋର ହାଲକା କଲର୍ ହେଇ ଆସିଲାଣି ଗୋଲ୍ଡେନ୍। ତ ମୁଁ ଏବେ ପଲଟେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଭେଣ୍ଡି ମସଲା ରେଡ଼ି ହେଇଯାଇଛି। ପଖାଳ ସାଥିରେ ଭେଣ୍ଡି ମସଲାଟି ଟ୍ରାଏ କଲେ ବହୁତ ଭଲ ଲାଗିବ। ମୁଁ ଗୋଟିଏ ପ୍ଲେଟ୍ରେ ଭେଣ୍ଡି ମସଲାଟିକୁ ସର୍ଭ କରି ନେଉଛି। ଏପରି ସୁନ୍ଦର ସୁନ୍ଦର ଡିଶ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଆପଣଙ୍କ ଭେଣ୍ଡି ମସଲା କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।